ଆତଙ୍କ ହୋଇ ଚାଲିଗଲା ଜଣେ ଯୁବକଙ୍କ ଜୀବନ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଡେଙ୍ଗୁରେ ଆତଙ୍କ ହୋଇ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ମଧ୍ୟ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ବହୁଦିନ ଧରି ଅପରିଷ୍କାର ପାନୀୟ ଜଳ ବ୍ୟବହାର ଓ ପରିବେଶ ପରିଚ୍ଛନ୍ନତା ରହିଥିବାରୁ କଲ୍ୟାଣସିଂହପୁର ସଦରରେ ବହୁ ଲୋକ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇ ରାୟଗଡ଼ା, ବ୍ରହ୍ମପୁର, ଭୁବନେଶ୍ୱର ଓ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ମେଡିକାଲକୁ ଯାଇ ଚିକିତ୍ସିତ ହୋଇ କେତେ ରୋଗୀ ଫେରିଥିବା ବେଳେ ଆଉ କେତେ ଡେଙ୍ଗୁ ରୋଗୀ ଚିକିତ୍ସିତ ହେଉଥିବା ଜଣାପଡ଼ିଛି।
ଆଉ କଲ୍ୟାଣସିଂହପୁର ଇଏରେ ଡେଙ୍ଗୁ ଲାଗିକି 4-5 ଜଣ ଆଘାତ ହେଇଛନ୍ତି। ବ୍ରହ୍ମପୁର ନେଇଥିବାରୁ ମଧ୍ୟ ଗୋଟେ 16-17 ବର୍ଷର ପୁଅ କାଳ ହେଇଗଲା।
27 ବର୍ଷ।
ଆମକୁ ଏଠି କୌଣସି ସୁବିଧା ନଥିବା ଯୋଗୁଁ ଟିକେ ସରକାର ଚିନ୍ତା କରି ଏଠି ସୁବିଧା ଯୋଗାଇଲେ ଆମେ ଉପକୃତ ହେଇପାରିଥାନ୍ତୁ।
ତେବେ ଆଜି ସ୍ଥାନୀୟ ଗୌଡ଼ ସମ୍ପ୍ରଦାୟର କୃଷ୍ଣ ଗୌଡ଼ଙ୍କ ସାନ ପୁଅ ପିଙ୍କୁ ଗୌଡ଼ଙ୍କୁ 7 ଦିନ ଧରି ଜ୍ୱର ହୋଇଥିଲା। ପରେ ରାୟଗଡ଼ା ଯାଇ ଚିକିତ୍ସିତ ହେବା ପରେ ତାଙ୍କୁ ଡେଙ୍ଗୁ ଆକ୍ରାନ୍ତ ହୋଇଥିବା ଜାଣିପାରି ସେ ସଙ୍ଗେ ସଙ୍ଗେ ବ୍ରହ୍ମପୁର ବଡ଼ ମେଡିକାଲ ଯାଇ ଚିକିତ୍ସିତ ହେଉଥିଲେ। ପରେ ଚିକିତ୍ସିତ ଅବସ୍ଥାରେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି, ଯାହାଫଳରେ ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି। ଏହାକୁ ନେଇ ଅଞ୍ଚଳବାସୀ ମଧ୍ୟ ଭୟଭୀତ ହୋଇ ରହିଛନ୍ତି। କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ସୌମ୍ୟରଞ୍ଜନ ଜେନାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ସ୍ୱାସ୍ଥ୍ୟ କେନ୍ଦ୍ରକୁ କୌଣସି ଡେଙ୍ଗୁ ରୋଗୀ ଆକ୍ରାନ୍ତ ଆସୁନାହାନ୍ତି। ସେମାନେ ଜ୍ୱର ହେଲେ ଘରୋଇ ଚିକିତ୍ସା କରି ବାହାରକୁ ଯାଇ ଚିକିତ୍ସିତ ହେଉଛନ୍ତି। ଏହିଠାକୁ ରୋଗୀ ଆସିଲେ ସେମାନଙ୍କ ପିଭିସି ପରୀକ୍ଷା କରିବା ପରେ ଡେଙ୍ଗୁ ଚିହ୍ନଟ ହେବା ଜାଣି ରାୟଗଡ଼ା ଚିକିତ୍ସାଳୟକୁ ପଠାଇ ଦିଆଯାଉଛି ବୋଲି କୁହାଯାଇଛି। ତେବେ ଉକ୍ତ ବ୍ଲକଟି ମ୍ୟାଲେରିଆ ଅଞ୍ଚଳ ହୋଇଥିଲେ ମଧ୍ୟ ଏଥିପ୍ରତି ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡୁନଥିବା ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି।
ଗୋଟେ କଲ୍ୟାଣସିଂହପୁର ଗୋଟେ ଗ୍ରାମରେ ମେଡ଼ିକାଲରେ ଲୋକଙ୍କର କୌଣସି ସୁବିଧା ନାହିଁ ଏଠି ଡେଙ୍ଗୁ ପାଇଁ। ଯେହେତୁ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଆଜି ପର୍ଯ୍ୟନ୍ତ ଡେଙ୍ଗୁ ପାଇଁ କୌଣସି ସୁବିଧା ନାହିଁ। ଲୋକ ବାରମ୍ବାର ଲୋକ ଡେଙ୍ଗୁରେ ଆକ୍ରମଣ ହେଇ କେଉଁଠି ତ କାହାକୁ ବ୍ରହ୍ମପୁର ରେଫର କରୁଛି, କାହାକୁ ଆନ୍ଧ୍ରା, କିଏ କୋରାପୁଟ, ଏଇ ବ୍ୟବସ୍ଥା ସବୁ କରାହେଉଛି। କି ଯେହେତୁ ରାୟଗଡ଼ା ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଡେଙ୍ଗୁର ବ୍ୟବସ୍ଥା କିଛି ନାହିଁ, ଯେହେତୁ ଲୋକ ବହୁତ ଅସୁବିଧା, ଲୋକ ମଲେଣି। ଆଉ ବର୍ତ୍ତମାନ କଲ୍ୟାଣସିଂହପୁର ଏମିତି ଗୋଟେ ଅଞ୍ଚଳ, ସେଇଠି ଆଜି 25 ବର୍ଷର ଯୁବକ ଗୋଟେ ଡେଙ୍ଗୁ ଆକ୍ରମଣ ହେଇକରି ରାୟଗଡ଼ା ଚିକିତ୍ସା ହେଲା ପରେ ତାକୁ ରେଫର କଲେ ବ୍ରହ୍ମପୁରକୁ। ବ୍ରହ୍ମପୁର ବଡ଼ ମେଡ଼ିକାଲ ଯାଇକରି ତାକୁ ଚିକିତ୍ସା ନ ହେବାରୁ ସେ ମରିଗଲା।
ଦେଖନ୍ତୁ, ସେଇ ବିଷୟରେ ଆମ ପାଖରେ କିଛି ଅଫିସିଆଲି କିଛି ରିପୋର୍ଟ ନାହିଁ ଆମ ପାଖରେ। ସେ ହସ୍ପିଟାଲକୁ ଆସିନାହାନ୍ତି ଯେଉଁ ପେସେଣ୍ଟ କଥା କହୁଛନ୍ତି, କିଛି ଡକୁମେଣ୍ଟ ଆମ ପାଖରେ ନାହିଁ।
ଆପଣ
ମୁଁ ଅନୁଧ୍ୟାନ କରିବି।
ହଁ ସାର୍, ହସ୍ପିଟାଲରେ ଆପଣଙ୍କର ଡେଙ୍ଗୁ ପାଇଁ କ'ଣ କ'ଣ ସବୁ ଟ୍ରିଟମେଣ୍ଟ ପାଇଁ ଅଛି ସାର୍ ସୁବିଧା?
ଡେଙ୍ଗୁ ପାଇଁ ଆମର ଡେଙ୍ଗୁ ଟେଷ୍ଟ ପାଇଁ ଯେଉଁ CBC ଯେଉଁ ହେଉଛି, ସେଥିରୁ ପ୍ଲେଟଲେଟ୍ କେତେ କମିଛି କି ବଢ଼ିଛି କ'ଣ, ସେଥିରୁ ଜାଣିପାରିବା ଆମେ। ତାପରେ ଯଦି ଆମକୁ ଇନ୍ କେସ୍ ଡାଉଟଫୁଲ୍ କେସ୍, ତାହେଲେ ଆମେ ତାକୁ ରାୟଗଡ଼ା DHSକୁ ରେଫର କରୁଛୁ।
ଆଉ କ'ଣ? ରାୟଗଡ଼ାରେ କ'ଣ ସୁବିଧା ଅଛି କି ସାର୍?
ରାୟଗଡ଼ାରେ ସବୁ ପ୍ରକାର ସୁବିଧା ଆଭେଲେବୁଲ୍ ଅଛି।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।